ଭାରତ ଫ୍ରାନ୍ସ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ହୋଇଛି। ସ୍କାଲ୍ପ କ୍ରୁଜ୍ ମିସାଇଲକୁ ନେଇକି ବୁଝାମଣା ହୋଇଛି। ଭାରତୀୟ ବାୟୁସେନାକୁ ମିଳିବ ଅଧିକ ଶକ୍ତି, ଆହୁରି ସଶକ୍ତ ହେବ ଆମ ଭାରତୀୟ ବାୟୁସେନା। ଆତଙ୍କୀ ସଂଗଠନ ଧ୍ୱଂସ କରିଥିଲା ସ୍କାଲ୍ପ, ଆପଣ ଜାଣିଛନ୍ତି। ଜେମ୍ ଏବଂ ଲେଟ୍ ମୁଖ୍ୟାଳୟକୁ ଧ୍ୱଂସ ମଧ୍ୟ ହୋଇଥିଲା। ରାଫେଲ ବିମାନରୁ ମାଡ଼ ହୋଇଥିଲା ସ୍କାଲ୍ପ। ମୁରିଦକେ ଏବଂ ବାହାବଲପୁରରେ କେମିତି ପ୍ରଳୟ ରଚିଥିଲା। ତ ଅପରେସନ ସିନ୍ଦୁର ହିରୋ ପୁଣି ଫେରିବ। ଅପରେସନ ସିନ୍ଦୁର ହିରୋ ଫେରିଲେ ଆମ ସେନା ଆହୁରି ସଶକ୍ତ ହେବ, ଆହୁରି ମଜବୁତ ହେବ। ଏବଂ ଭାରତ ଫ୍ରାନ୍ସ ମଧ୍ୟରେ ଏ ବଡ଼ ପ୍ରତିରକ୍ଷା ଚୁକ୍ତି ଯେତେବେଳେ ହୋଇଛି ଏବଂ ଯାହାକୁ ନେଇକି ବୁଝାମଣା ହୋଇଛି, ଇଏ ଭାରତୀୟ ବାୟୁସେନାକୁ ଆହୁରି ଶକ୍ତି ଦେବ, ଆହୁରି ବଳ ଯୋଗାଇବ, ଆହୁରି ସଶକ୍ତ କରିବ। ଏବଂ ଯାହା ଆମେ କହିପାରିବା, ଶତ୍ରୁ ପକ୍ଷଙ୍କ ପାଇଁ ଇଏ ଗୋଟେ କଡ଼ା ଚେତାବନୀ। ଯେତେବେଳେ ଅପରେସନ ସିନ୍ଦୁର ହିରୋ ଫେରୁଛି, ଭାରତୀୟ ବାୟୁସେନା ଯାହାକୁ ନେଇକି ମଧ୍ୟ ବେଶ ଉତ୍ସାହିତ ମଧ୍ୟ ରହିଛି। ଏବଂ ଇଏ ବଡ଼ ଚୁକ୍ତି ଆମେ କହିପାରିବା, ଯେତେବେଳେ ଭାରତ ଫ୍ରାନ୍ସ ମଧ୍ୟରେ ଏଭଳି ଚୁକ୍ତି ହୋଇଛି। ରାଫେଲ ବିମାନରୁ ମାଡ଼ ହୋଇଥିଲା ସ୍କାଲ୍ପ, କେମିତି ଧ୍ୱଂସ ହୋଇଯାଇଥିଲା। ଏବଂ ଇଏ ବଡ଼ ପ୍ରତିରକ୍ଷା ଚୁକ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଭାରତ ଫ୍ରାନ୍ସ ମଧ୍ୟରେ ଇଏ ଏକ ଐତିହାସିକ ଚୁକ୍ତି ବୋଲି କୁହାଯାଇପାରିବ କି? କାହିଁକି ନା ଯେତେବେଳେ ଗୋଟେ ବଡ଼ ବୁଝାମଣା ହୋଇଛି ଏବଂ ଭାରତୀୟ ବାୟୁସେନାକୁ ଆହୁରି ସଶକ୍ତ କରିବ।
ଦେଖନ୍ତୁ, ଏଇ ଯେଉଁ ଚୁକ୍ତି ସ୍ୱାକ୍ଷର ହେବ, ଇଏ ପାଖାପାଖି କିଛି ଦିନ ଲାଗିବ। ଏବଂ ଚୁକ୍ତି ସ୍ୱାକ୍ଷର ହେଲେ କ'ଣ ଲାଭ ମିଳିବ, କାହିଁକି ସ୍କାଲ୍ପ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି? କାରଣ ଆପଣଙ୍କର ମନେ ଥିବ ଯେ ଗତ ବର୍ଷ ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା, ସେତେବେଳେ ରାଫେଲରୁ ଏବଂ ସୁଖୋଇରୁ ଉଭୟ ସ୍ଥିରୁ ଆମେ ଏଇ ସ୍କାଲ୍ପ ମିସାଇଲ ମାଡ଼ କରିଥିଲେ। ବ୍ରହ୍ମୋସ ସହିତ ସ୍କାଲ୍ପ ମିସାଇଲ ମାଡ଼ ହୋଇଥିଲା। ବିଶେଷ କରିକି ବାହାବଲପୁର ଏବଂ ମୁରିଦକେ, ଅର୍ଥାତ୍ ଲସ୍କର ଏ ତୋଇବା ଏବଂ ଜୈସେ ମହମ୍ମଦ ୟାର ଯେଉଁ ହେଡ଼କ୍ୱାର୍ଟର ଥିଲା, ୟାକୁ ଧ୍ୱଂସ କରିବା ପାଇଁ ସ୍କାଲ୍ପ ମିସାଇଲ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ଏବଂ ୟା ଏଇଥିପାଇଁ ଏ ଉପଯୋଗୀ ହେଇଥିଲା, କାରଣ ୟାର ଯେଉଁ ଟାର୍ଗେଟ ରହିଛି, ଟାର୍ଗେଟକୁ ଲକ୍ଷ୍ୟଭେଦ କରିବା ପାଇଁ ଯେଉଁ ପ୍ରିସିସନ୍ ରହିଛି, ଅର୍ଥାତ୍ ସଠିକତା ରହିଛି, ତାହା ହେଉଛି ଅନନ୍ୟ ଏବଂ ସେ ନିଶ୍ଚିତ ଭାବରେ ଧ୍ୱଂସ କରିଥାଏ। କାହିଁକି ଏ ଏତେ ମାରାତ୍ମକ ଏବଂ କାହିଁକି ୟାକୁ ଭାରତ ନେବା ପାଇଁ ଚାହୁଁଛି, ଅଧିକ ରାଫେଲରେ କେମିତି ଫିଟିଂ କରିବା ପାଇଁ ଚାହୁଁଛି, ଫ୍ରାନ୍ସ ସହିତ ଯୋଗାଯୋଗ କରିବା ପାଇଁ, ମୁଁ ଟିକେ ବୁଝେଇବି ଯେ ବର୍ତ୍ତମାନ ଯେଉଁ ସ୍କାଲ୍ପ କଥା କୁହାଯାଉଛି, ସେ ସ୍କାଲ୍ପ ଆମେ ୟୁଜ୍ କରିଥିଲେ ଅପରେସନ ସିନ୍ଦୁରରେ ଏବଂ ଇଏ ପାଖାପାଖି 12ଟି ହାଇ ବ୍ଲୁ ଟାର୍ଗେଟ। ଏବଂ 12ଟି ହାଇ ବ୍ଲୁ ଟାର୍ଗେଟ କହିଲେ ଏଇଆ ଯେ ହାଇ ବ୍ଲୁ ଟାର୍ଗେଟ ଅର୍ଥ ଯେଉଁଗୁଡ଼ାକ ନିହାତି ଗୁରୁତ୍ୱପୂର୍ଣ୍ଣ, ସେଇ ହାଇ ବ୍ଲୁ ଟାର୍ଗେଟକୁ ସେ ଟାର୍ଗେଟ କରିଥିଲା। ଏବଂ ଟାର୍ଗେଟ ଉପରେ ୟାର ସଠିକ ହାସଲ କ୍ଷମତା ସହିତ ଇଏ ଗୋଟେ long range autonomous cruise missile। Long range ଅର୍ଥ ଆପଣ ୟାର ରେଞ୍ଜ ଯଦି କହିବେ ପାଖାପାଖି 250 କିଲୋମିଟର। ତେଣୁ ଆପଣ ନିଜ ସୀମା ଭିତରେ ରହିକି ଶତ୍ରୁର ବହୁତ ଅଂଶ ନଷ୍ଟ କରିଦେଇ ପାରିବେ। ସେଇଭଳି ଆପଣ ଯଦି କହିବେ ଯେ ଟାର୍ଗେଟ ଉପରେ ସଠିକ ହାସଲ ସହିତ ୟାର ଆଉ ଗୋଟେ ବର୍ତ୍ତମାନ ଭାରତର ଉପଯୋଗିତା ହେଉଛି ଯେ 26 ମରିନ୍ ଯେଉଁ ରହିଛି ଆମର, 26 ମରିନ୍ ରହିଛି, ସେଇ ଭେଳାରେ ୟାକୁ ରାଫେଲ ଯେଉଁ ୟୁଜ୍ ହେବ, ପାଖାପାଖି 140ଟା ରାଫେଲ ସେଥିରେ ବର୍ତ୍ତମାନ ସେଇ ଫାଇଟର ଜେଟ୍ରେ ବର୍ତ୍ତମାନ ଖଞ୍ଜିବ ଭାରତ ଏବଂ ପାଣି ଉପରୁ ଏବଂ ପାଣି ତଳୁ। ଏଇଟା ଏହା ମିନ୍ କରୁଛି ଯେ ଆମେ ଆମର ୱାରସିପ୍ ଉପରୁ ଆମେ ଯେଉଁ ଫାଇଟର ଜେଟ୍ ଉଡ଼େଇବା, ସେଥିରୁ ବ୍ୟବହାର କରିପାରିବା ଏବଂ ଯେଉଁଗୁଡ଼ିକ ଆମର ବୁଡ଼ାଜାହାଜ ରହିବ, ସେଠି ମଧ୍ୟ ଆଗାମୀ ଦିନରେ ଏଇ ଯେଉଁ ମିସାଇଲକୁ ଆମେ ବ୍ୟବହାର କରିପାରିବାର ଏଥିରେ ମାନେ ସ୍ପେଶାଲିଟି ରହିଛି। ଏବଂ ଏଇ ଯେଉଁ ମିସାଇଲର ଓଜନ ପାଖାପାଖି 1300 କିଲୋଗ୍ରାମ ଏବଂ ଏ 1300 କିଲୋଗ୍ରାମରୁ 450 କିଲୋଗ୍ରାମ ସେ ୱାରହେଡ୍ ନେଇପାରିବ। ୱାରହେଡ୍ ଅର୍ଥ ଯେଉଁ ବିସ୍ଫୋରକ ନେଇଥାଏ। ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍ଥାନରେ ଯଦି 450 କିଲୋଗ୍ରାମର ବିସ୍ଫୋରକ ବିସ୍ଫୋରଣ ହେବ, ଇଏ କେତେ ବଡ଼ ଭୟଙ୍କର ପ୍ରଳୟ କରିବ। ଖାଲି ସେତିକି ନୁହେଁ, 250 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ଯେମିତି ମୁଁ କହୁଥିଲି, ଆପଣ ଇଣ୍ଟରନ୍ୟାସନାଲ ୱାଟରରେ ରହିକିରି ହଉ କିମ୍ବା ଆପଣ ନିଜ ସୀମା ଭିତରେ ରହିକି ହଉ, ଶତ୍ରୁର ଅନେକ ଭିତରକୁ ୟାକୁ ଟାର୍ଗେଟ କରିପାରିବେ। ଏବଂ ୟାର ପ୍ରିସିସନ୍ ବା ୟାର ଲକ୍ଷ୍ୟଭେଦ ଯେଉଁ କ୍ୟାପାବିଲିଟି ରହିଛି, ଇଏ ଅତ୍ୟନ୍ତ ସଠିକ୍। ତେଣୁ ଯେଉଁଥିପାଇଁ ୟା ଉପରେ ବହୁତ ଡିପେଣ୍ଡେନ୍ସି ବଢ଼ୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ୟାର ସ୍ପିଡ୍। ସ୍ପିଡ୍ ପାଖାପାଖି ମାକ୍ 0.8। ମାକ୍ ଅର୍ଥ ହେଉଛି ଏହା ଶବ୍ଦର ବେଗ। ତେଣୁ ଶବ୍ଦର ବେଗର ପାଖାପାଖି ସମାନ। ମାକ୍ 0.8 ଅର୍ଥ ଯେଉଁ ଶବ୍ଦ ରହିଛି, ସେ ଶବ୍ଦଠାରୁ ସାମାନ୍ୟ ଟିକେ କମ୍। ଅର୍ଥାତ୍ ମୁଁ କହୁଛି, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯେତିକି ସମୟ ନେଉଛି, ତାଠାରୁ ସାମାନ୍ୟ କମ୍ ସମୟରେ ସେ ପହଞ୍ଚିବ। ତେଣୁ ୟାକୁ ଗୋଟେ ରାଡାର ଟ୍ରାକ୍ କରିବାଟା ନିହାତି ପକ୍ଷରେ ହୁଏତ କଷ୍ଟକର ହେଇପାରେ। ସେଭଳି ଭାବରେ ଫାୟାର ଆଣ୍ଡ ଫରଗେଟ୍ ୟାର ଟେକ୍ନୋଲୋଜି। ଫାୟାର ଆଣ୍ଡ ଫରଗେଟ୍ ଅର୍ଥ ହେଉଛି ଏଇଆ, ୟା ପୂର୍ବରୁ ଫାୟାର କରିବା ପୂର୍ବରୁ ତାର ମେକାନିକ୍ସ ବା ତାର ଯେଉଁ ଓରିଏଣ୍ଟେସନ୍, ତାର ଯେଉଁ ଯାହା ଆପଣ ଆଡ଼ଜଷ୍ଟମେଣ୍ଟ ଯାହା କରିଦେଇଥିବେ, ଥରେ ଫାୟାର କଲା ପରେ ସେ ସେଇଠି ହିଁ ବାଜିବ, ନିଶ୍ଚିତ ବାଜିବ ଏବଂ 100% ବାଜିବ। ଏ ହେଉଛି ତାର ଟେକ୍ନୋଲୋଜି। ଏବଂ ସେଇଥିପାଇଁ ୟାକୁ କୁହାଯାଏ ଯେ ଷ୍ଟର୍ମ ସାଡୋ। ଷ୍ଟର୍ମ ସାଡୋ ଅର୍ଥ ହେଉଛି ଏଇଆ ଯେ ଝଡ଼ର ଯେଉଁ ଛାଇ, ତାମାନେ ଝଡ଼ ଆସିବା ଆଗରୁ ଯେମିତି ତାର ଛାଇ ଯେମିତି ଭୟ ସୃଷ୍ଟି କରେ, ସେଇଥିପାଇଁ ୟାକୁ କୁହାଯାଏ ଷ୍ଟର୍ମ ସାଡୋ। ତ ଏଇ ଯେଉଁ ସ୍କାଲ୍ପ ମିସାଇଲ୍ ରହିଛି, ସେ ଷ୍ଟର୍ମ ସାଡୋ ଭାବରେ ବର୍ତ୍ତମାନ ଆପଣଙ୍କୁ ଯେମିତି ଫାୟାର ଆଣ୍ଡ ଫରଗେଟ୍ ଟେକ୍ନୋଲୋଜିରେ ଶତ୍ରୁକୁ ନିହାତି ଭାବରେ ଶତ୍ରୁ ଛାତିରେ ଛନକା ପଶେଇବ। ଏବଂ ଯେତେବେଳେ ରାଫେଲରୁ ୟାକୁ ଉତ୍କ୍ଷେପଣ କରାଯିବ, ରାଫେଲର ପାୱାର ଏବଂ ୟାର ପାୱାର ମିଶିଗଲେ ଇଏ ଗୋଟେ ବଡ଼ ପ୍ରଳୟ ଆଣିବ।
ବିକ୍ରମ, ବେଶ ଆପଣ ଭଲ ଭାବରେ ଦର୍ଶକମାନଙ୍କୁ ବୁଝାଇଲେ। ଗୋଟେ ପଟେ ଆମେ ଦେଖୁଛୁ ଆମେରିକା ସହିତ ଟ୍ରେଡ୍ ଡିଲ୍ ହୋଇଛି, ଅନ୍ୟପଟେ ଫ୍ରାନ୍ସ ସହିତ ହେଉଛି ଡିଫେନ୍ସ ଡିଲ୍। ଏହା କେତେ ଲାଭଦାୟକ ହେବ ଆମ ପାଇଁ କି?
ଦେଖନ୍ତୁ, ଗୋଟିଏ କଥା, ଟ୍ରେଡ୍ ଡିଲ୍ ଗୋଟେ ଅଲଗା ଜିନିଷ। ଟ୍ରେଡ୍ ଡିଲ୍ରେ ଆପଣ ଅଲଗା ଗୁଡ୍ସ ହେଉଛି ବା ପ୍ରଡକ୍ଟ ହେଉଛି ତାକୁ ଡିଲ୍ କରନ୍ତି, କିନ୍ତୁ ଯେତେବେଳେ ଆପଣ ଡିଫେନ୍ସ ଡିଲ୍ କରୁଛନ୍ତି ଏବଂ ଡିଫେନ୍ସ ଡିଲ୍ରେ ବିଭିନ୍ନ ପର୍ଯ୍ୟାୟ ଥାଏ। ଆମେ ପ୍ରଥମେ ରାଫେଲ ନେଉଥିଲେ ଏବଂ ରାଫେଲ ବର୍ତ୍ତମାନ ଆଗାମୀ 8-10 ବର୍ଷ ଭିତରେ ପାଖାପାଖି 140ଟି ଅଧିକ ରାଫେଲ ଆମେ ଅଧିଗ୍ରହଣ କରିବାକୁ ଯାଉଛେ। କାହାଠାରୁ ନା ଫ୍ରାନ୍ସ ଠାରୁ। ଏବଂ ଆପଣ ଚିନ୍ତା କରନ୍ତୁ ଯେ ଆଗାମୀ ଦିନରେ ଯେତେବେଳେ ଗୋଟେ ସମୟରେ ଆମର ମିଗ୍ ଥିଲା ମୁଖ୍ୟ ବାୟୁସେନାର ଗୋଟେ ମେରୁଦଣ୍ଡ ବୋଲି କୁହାଯାଉଥିଲା, ବର୍ତ୍ତମାନ ଧୀରେ ଧୀରେ ରାଫେଲ ସପ୍ଲାଇ ବଢ଼ୁଛି ଏବଂ ପାଖାପାଖି ବର୍ତ୍ତମାନ 30-40ଟି ରାଫେଲ ଭାରତରେ ଆକ୍ଟିଭେଟ୍ ଅଛି। ଆମେ ଗତ ରିପବ୍ଲିକ ଡେ ପରେଡରେ ରାଫେଲକୁ ଦେଖିଛେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆଗାମୀ 8-10 ବର୍ଷ କଥା ଯଦି ଆମେ ଦେଖିବା, ତାହେଲେ ପାଖାପାଖି 140ରୁ ଅଧିକ ନୂଆ ରାଫେଲ ଆମ ଭାରତୀୟ ସେନାବାହିନୀରେ ସାମିଲ ହେବ। ବର୍ତ୍ତମାନର ଯେଉଁ ଇମ୍ପୋର୍ଟାନ୍ସ, ଯେଉଁଟା ସ୍କାଲ୍ପ ମିସାଇଲ୍ କଥା କୁହାଯାଉଛି, ୟାକୁ କେଉଁଠି ୟୁଜ୍ କରାଯିବ? ବିଶେଷ କରିକି ନୌସେନାରେ ବ୍ୟବହାର କରାଯିବ। ଏବଂ ନୌସେନାରେ ଅର୍ଥ ବ୍ୟବହାର କରିବା ଅର୍ଥ ଆପଣ ପୁରା ପୃଥିବୀରେ ୟାକୁ ବୁଲେଇ ପାରିବେ। ଏ ଭାରତର ଅସ୍ତ୍ର ପୃଥିବୀ ସାରା ବୁଲିବ ଏବଂ ଯେଉଁଠି ବି ଶତ୍ରୁ ରାଷ୍ଟ୍ର ଆମର ରହିବ, ସେଠି ଆମେ ଟାର୍ଗେଟ କରିପାରିବା।
ବର୍ତ୍ତମାନର ଯଦି ଆମେ ଭୌଗୋଳିକ ସ୍ଥିତିକୁ ନେଇ ଆନାଲିସିସ୍ କରିବା ବିକ୍ରମ, ବର୍ତ୍ତମାନ ପାକିସ୍ତାନ ଏକ ଘରିକିଆ, ଅନ୍ୟପଟେ ଫ୍ରାନ୍ସ ସହିତ ଆମର ଡିଫେନ୍ସ ଡିଲ୍ ବର୍ତ୍ତମାନ ସମୟରେ ହେଉଛି, ଯାହାକୁ ନେଇ ଆମେ କହିପାରିବା ପାକିସ୍ତାନ ଏକଦମ ଭୟଭୀତ।
କେବଳ ପାକିସ୍ତାନ ନୁହେଁ, ମୁଁ ଯେମିତି କହିଲି ୟାର ରେଞ୍ଜ ରହିଛି 250 କିଲୋମିଟର। କେବଳ ପାକିସ୍ତାନ ନୁହେଁ, ପାକିସ୍ତାନର ଅଧିକାଂଶ ଅଞ୍ଚଳ ୟାର ରେଞ୍ଜ ଭିତରେ ପଳେଇ ଆସିବ, ଇଏ ତ ବଡ଼ କଥା ନୁହେଁ। କିନ୍ତୁ ଚୀନ, ଯିଏ ଆମର ଉତ୍ତର ଭାଗରେ ଯେଉଁ ଶତ୍ରୁ ରହିଛି ଚୀନ, ଚୀନର ଅନେକ ଅଞ୍ଚଳ ଆମେ ରାଫେଲ ଦ୍ୱାରା ଆଟାକ୍ କରିକି ଆମ ସୀମା ଭିତରେ ରହିକରି ୟା ଦ୍ୱାରା ଆମେ ଆମ ରେଞ୍ଜ ଭିତରକୁ ଆଣିପାରିବା। ଏବଂ ସେତିକି ନୁହେଁ, ୟାର ଯେଉଁ ଯେମିତି ମୁଁ କହିଲି ୟାର ଯେଉଁ ବେଗ ରହିଛି ଏବଂ ଯେଉଁ ଲକ୍ଷ୍ୟଭେଦ କ୍ଷମତା ରହିଛି 250 କିଲୋମିଟର ସହିତ ଯେଉଁ 450 କିଲୋମିଟରର ଯେଉଁ ୱାରହେଡ୍ ରହିଛି, ଇଏ ହାଇ ବ୍ଲୁ ଟାର୍ଗେଟକୁ ନଷ୍ଟ କରିଦେଇପାରିବ। ଏଇଥିପାଇଁ ଆପଣଙ୍କର ବ୍ରିଜ୍ ହେଉ, ଆପଣଙ୍କର କୌଣସି ପ୍ରକାର ମିଲିଟାରୀ ଇନଷ୍ଟଲେସନ୍ସ ହେଉ, ଯେଉଁଟା ଆମେ ୟୁଜ୍ କରିଛେ ଦେଖିଛେ ଯେ ବାହାବଲପୁର ମୁରିଦକେରେ, ଏବଂ କିମ୍ବା ଆପଣଙ୍କର ଗୋଟେ ମିଲିଟାରୀ ଭେହିକିଲ୍ ହେଉ, କିମ୍ବା ଆପଣଙ୍କର ଗୋଟେ ରୋଡ କନେକ୍ଟିଭିଟି ହେଉ, କିମ୍ବା ବଡ଼ ବଡ଼ ବିଲ୍ଡିଂ ହେଉ, ଇଏ ସବୁକୁ ଧ୍ୱଂସ କରିବାରେ ଇଏ ସକ୍ଷମ ହୋଇପାରିବ। ତେଣୁ ଏତେ ପରିମାଣର ବିସ୍ଫୋରକ ନେଉଥିବା ହେତୁ ଆପଣ ୟାକୁ ବଡ଼ ଟାର୍ଗେଟକୁ ନଷ୍ଟ କରିବାରେ ଆପଣ ବ୍ୟବହାର କରିପାରିବେ, ଯେଉଁଥିପାଇଁ ଚୀନ ମଧ୍ୟ ୟାକୁ ଚିନ୍ତାରେ ପଡ଼ିବ ୟାକୁ ନେଇକରି। ତେଣୁ ପାକିସ୍ତାନ କିଛି ନୁହେଁ, ଚୀନ ପାଇଁ ମଧ୍ୟ ଇଏ ବହୁତ ବଡ଼ ଉପଯୋଗୀ ସାବ୍ୟସ୍ତ ହେବ। ଏବଂ ଖାଲି ପାକିସ୍ତାନ କି ଚୀନ ନୁହେଁ, ଅନ୍ୟ ଯେକୌଣସି ଦେଶ ତ ମନେ କରାଯାଉ ଭାରତର ସୀମାକୁ ଲାଗି ନାହିଁ, ତଥାପି ବି ଆମେ ତାକୁ ବ୍ୟବହାର କରିପାରିବା। କାରଣ ଆମ ନୌସେନାରେ ଯଦି ରାଫେଲ ଆସିଯିବ ଏବଂ ଏଇଟା ରାଫେଲ ଏନେବଲ୍ଡ, ଅର୍ଥାତ୍ ରାଫେଲ ୟାକୁ ଖଞ୍ଜା ଯାଇପାରିବ, ତ ଆମ ନୌସେନା ତାଙ୍କ ସେଇ ଯେଉଁ ଦେଶର ପାଖାପାଖି ସମୁଦ୍ରକୁ ପଳେଇବ ଏବଂ ଆମର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ତା ଉପରୁ ରାଫେଲ ଯେତେବେଳେ ଉଡ଼ିବ, ସାଙ୍ଗରେ ଏଇ ମିସାଇଲକୁ ନେବ, ନିହାତି ଭାବରେ ସେ ଯେଉଁ ଶତ୍ରୁ ଦେଶ ରହିବ ତାକୁ ମଧ୍ୟ ଆମେ ଡରେଇ ପାରିବା ବା ସିଏ ମଧ୍ୟ ଆମକୁ ଦେଖିଲେ ତା ଛାତିରେ ଛନକା ପଶିବ। ତେଣୁ ମୋଟାମୋଟି ଭାବରେ ଇଏ ଭାରତର ଶକ୍ତିକୁ ଆଗାମୀ ଦିନରେ ବହୁ ଗୁଣରେ ବଢ଼େଇ ଦେଇପାରିବ।
ଭାରତର ଶକ୍ତିକୁ ଆହୁରି ଦ୍ୱିଗୁଣିତ କରିବ କ'ଣ, ବହୁଗୁଣିତ ମଧ୍ୟ କରିପାରିବ, ଯାହାକୁ ନେଇ ବର୍ତ୍ତମାନ ଟେନସନ୍ ହେବେଣି ଚୀନ ଏବଂ ପାକିସ୍ତାନ ଆମର ଉଭୟ ଶତ୍ରୁ। କିନ୍ତୁ ଭାରତୀୟ ବାୟୁସେନା ଯାହାକୁ ନେଇକି ମଧ୍ୟ ବେଶ ଉତ୍ସାହିତ, କାହିଁକିନା ଆହୁରି ସଶକ୍ତ ହେବ, ଆହୁରି ଶକ୍ତି ବଢ଼ିବ। ଧନ୍ୟବାଦ ବିକ୍ରମ।